ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ଭାବେ ଗୋଟେ ଗୁରୁ ମୋ ଜୀବନର, ମୋ ଜୀବନ। ସିଏ ମୋତେ କୁହନ୍ତି ଏଇଟା ମୋ ଜୀବନ, ମୁଁ ବି ତାଙ୍କୁ କୁହେ ସେ ମୋ ଜୀବନ। ଉପଦେଶ ଶୁଣନ୍ତୁ, ଆମେ ତାଙ୍କ ଦେହରୁ ତ ବାହାରିଛୁ। ମୁଁ ତାଙ୍କୁ ବାପା, ମୁଁ ଗୋଟେ ମୋର ଜୀବନର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ଭାବେ ଗୋଟେ ଗୁରୁ ମୋ ଜୀବନର, ମୋ ଜୀବନ। ସିଏ ମୋତେ କୁହନ୍ତି ଏଇଟା ମୋ ଜୀବନ, ମୁଁ ବି ତାଙ୍କୁ କୁହେ ସେ ମୋ ଜୀବନ। ଗୋଟେ ସଂଘର୍ଷ, ଦାମ ରାଉତ କହିଲେ ଗୋଟେ ସଂଘର୍ଷର ନାଁକୁ ବୁଝାଏ। ମୁଁ ତାଙ୍କୁ ଦେଖିଛି ଆଜି ପର୍ଯ୍ୟନ୍ତ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସବୁବେଳେ ସଂଘର୍ଷ କରି ଆସିଛନ୍ତି। ପଇସା ଧନ ଏକୁ ବେଶୀ ସେ କେବେ ଗୁରୁତ୍ୱ ଦେଇନାହାନ୍ତି ଜୀବନରେ, କିନ୍ତୁ କେବଳ ଭଲ ପାଇବା, ଲୋକଙ୍କ ମନରେ ରହିବା, ଲୋକଙ୍କ ସାଙ୍ଗରେ ରହିବା, ଏତିକି ସେ ଚାହାନ୍ତି, ସବୁବେଳେ ଚାହିଁଛନ୍ତି। ଗୋଟେ ଭଲ ମଣିଷ, ଦରଦୀ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହାନ୍ତି। ମୁଁ ଜାଣିନି ଲୋକମାନେ ତାଙ୍କୁ କେତେ ବୁଝିଛନ୍ତି, କିନ୍ତୁ ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ।
ଆମେ ତାଙ୍କଠାରୁ ଶୁଣିଛୁ, ତାଙ୍କର ଥଣ୍ଡା କାଶ ହେଲେ ବି ଆପଣ ତାଙ୍କ ପାଖକୁ ଚାଲି ଆସନ୍ତି।
ସେ ସେମିତି ଭାବନ୍ତି, ମୁଁ ଜାଣିନି। ମୁଁ ସେୟା କହୁଥିଲି, ମୁଁ ଫିଲ୍ କରି, ମୋ ମା ବି ଚାଲି ଯାଇଛନ୍ତି। ବଡ଼ ଝିଅ ହିସାବରେ ଜନ୍ମ ହେଇଥିଲି, ମାଆଙ୍କୁ ବି ବହୁତ ଭଲ ପାଏ, ବାପା ମାଆଙ୍କୁ ବହୁତ ଭଲ ପାଏ। ମୁଁ ଜାଣିନି କାହିଁକି ସେଟା ହୁଏତ ମୁଁ ବୁଝିପାରେନି, କିନ୍ତୁ ବାପା ଗଲାବେଳେ ମୁଁ ଅନୁଭବ କରୁଛି ଯେମିତି ଏଇଟା ବୋଧେ ମୋର ପୂର୍ବ ଜନ୍ମରେ ତାଙ୍କ ସାଙ୍ଗରେ କିଛି ଗୋଟେ କନେକ୍ସନ ଥିଲା, କାରଣ ଏ ପ୍ରକାର କଷ୍ଟ ମୁଁ ବ୍ୟକ୍ତ କରିପାରୁନି। ନା, ଶେଷ ଇଚ୍ଛା କିଛି ନାହିଁ। ସେ ବ୍ୟସ୍ତ ହଉଥିଲେ ଆମମାନଙ୍କ କଥା, ପିଲାମାନଙ୍କ କଥା ଚିନ୍ତା କରନ୍ତି। ଆଉ ମୁଁ ଆମ ଛୁଆ, ସମସ୍ତଙ୍କ ଛୁଆମାନଙ୍କ ବିଷୟରେ କ'ଣ କରିବେ, କେମିତି କରିବେ, ଭଲ ପଢୁଛନ୍ତି କି ନାହିଁ, କେମିତି କ'ଣ ସେଟଲ୍ କରିବେ, କିଛି ନାହିଁ। ବାପା ହିସାବରେ, ବଡ଼ ହିସାବରେ ସେ, ଆଉ ସିଏ ତ ଏକମାତ୍ର ବଡ଼ ଥିଲେ, ତେଣୁ ଆମମାନଙ୍କ ବିଷୟ, ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି, ଆଉ କିଛି ନାହିଁ। ନା, ସେ 4-5 ଦିନ ତଳେ ଯାଇଛନ୍ତି ନିର୍ବାଚନ ମଣ୍ଡଳୀ, 5-6 ଦିନ ତଳେ ଯାଇଥିଲେ। ହସ୍ପିଟାଲ ଗଲାବେଳେ ବି ସେଦିନ ବି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଚାଲିକି ଯାଇଛନ୍ତି। ମୁଁ କହିଲି ଯେମିତି ଗୋଟେ ସଂଘର୍ଷ, ମାନେ ଏଠୁ ବି ତାଙ୍କୁ ଯେତେବେଳେ ନିଶ୍ୱାସ କଷ୍ଟ ହେଲା, ମାନେ ହାର୍ଟ ଆଟାକ୍ ଭଳିଆ ହେଲା, ସେ ଏଠୁ ବି କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ସେଇ ସାଚୁରେସନ ଆମେ ତ ଦେଖୁଥିଲୁ ଘରେ, ମାନେ ବହୁତ କମି ଯାଇଥିଲା, ମାନେ ପାଖାପାଖି 65 ଏମିତି କ'ଣ ଥିଲା। ତଥାପି ସେ ଚାହିଁକି ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ। ସେଠି ବି ଆମେ ପଚାରୁଥିଲୁ, ବାପା ଠିକ ଅଛି ନା? ହଁ, ମୁଣ୍ଡକୁ ହଲଉଥିଲେ, ମାନେ କଥା ତ କହିବେନି, ଖାଲି ଜଷ୍ଟ ମୁଣ୍ଡକୁ ହଲଉଥିଲେ। ତ ମୁଁ କହିବି ଗୋଟେ ସବୁବେଳେ ମାନେ ମୃତ୍ୟୁ ସହ ବି ସଂଗ୍ରାମ କରୁଛନ୍ତି, ସେ ଗୋଟେ ଯୋଦ୍ଧା ବାସ୍।